ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ 2021 ମସିହା, ମେଷ 13 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ସୋମବାର, ଚିତ୍ରା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 27 ମିନିଟ୍ ଠାରୁ 12 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 5 ମିନିଟ୍ ଠାରୁ 8 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 59 ମିନିଟ୍ ଠାରୁ 4 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତି, ପରବୁଦ୍ଧିରେ ପରିଚାଳିତ ହୁଅନ୍ତି ନାହିଁ, ସାହସୀ ହେଇଥାନ୍ତି, ନିର୍ଭୀକ ହେଇଥାନ୍ତି, ସତ୍ୟବାଦୀ ହେଇଥାନ୍ତି, ଜ୍ଞାନୀ ଓ ଗୁଣୀ ହେଇଥାନ୍ତି ତଥା ପାଣ୍ଡିତ୍ୟରେ ଯଶ ପ୍ରସାର, ଯଶ ନାମକୁ ପ୍ରଚାର କରିଥାନ୍ତି ଏବଂ ଲୋକମାନଙ୍କ ପାଇଁ ଯେକୌଣସି ବେଳେ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସାହାଯ୍ୟ ଦରକାର ସେମାନେ କରିବା ପାଇଁ ଆଗେଇ ଆସିଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ମେଷ ରାଶି। ମେଷ ରାଶିରେ ପ୍ରଥମେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କଳକାରଖାନା କରୁଛନ୍ତି, କୁଟୀର ଶିଳ୍ପ କରିଛନ୍ତି, ସେଥିରେ ବାରମ୍ବାର ଯନ୍ତ୍ରପାତି ଖରାପ ହେଇଯାଇପାରିବ, କିଛି ଜିନିଷ ଲସ୍ ହେଇଯାଇପାରିବ, କିଛି ଜିନିଷ ହଜି ଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରିବ, ଯାହାଫଳରେ ଆପଣ ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ, ବାରମ୍ବାର ରିଜିଲ୍ଟ ହେବେ ବା ବାରମ୍ବାର ବିରକ୍ତ ହେଇଯାଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ରହିବେ, କୌଣସି କାମ କରିପାରିବେ ନାହିଁ, କିଛି ମନ ଲାଗିବ ନାହିଁ, ବାରମ୍ବାର କୌଣସି ପୂର୍ବ କଥା ଆପଣଙ୍କର ମନେ ପଡ଼ିଯାଇପାରିବ, ଆପଣଙ୍କ ସହିତ ଧୋକାଧାରୀ ହେଇଯାଇପାରିବ ବା କୌଣସି ଲୋକକୁ ଆପଣ କିଛି ସାହାଯ୍ୟ କରିଛନ୍ତି ସେ ଠିକ୍ ସମୟରେ ମନା କରିଦେଇପାରେ ବା ଅସହଯୋଗ କରିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ବି ମଧ୍ୟ ଲାଭ ହେବ ନାହିଁ, କୌଣସି ବାବଦରେ ଆପଣ ଲସ୍ ହେଇଯାଇପାରିବ, କେହି ଆପଣଙ୍କୁ ହଁ କହି ନାହିଁ କରିଦେଇପାରିବେ ବା ଆପଣଙ୍କ ସହିତ କିଛି ଧୋକାଧାରୀ ହେଇଯାଇପାରିବ, କିଛି ଅର୍ଥ ସମସ୍ୟା ମଧ୍ୟ ରହିପାରିବ। ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଐଂ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଘର ଭିତରେ କିଛି ଶୁଭ ଖବର ଆସି ଯାଇପାରିବ, ପିଲାମାନେ ବାହାରେ ରହିଛନ୍ତି କିଛି ଶୁଭ ସମ୍ବାଦ ଦେଇପାରିବେ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ, ମାନ ସମ୍ମାନ ବଢ଼ି ଯାଇପାରିବ। କୌଣସି କ୍ଷେତ୍ରରେ ଆପଣ ଯାଉଛନ୍ତି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଠିକ୍ କରିପାରିବେ ବା ଅଧିକ ରୋଜଗାର ହେଇଯାଇପାରିବ ଏବଂ ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ହେଇଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, କିଛି ଘର ଭିତରକୁ ଶୁଭ ଖବର ଆସିଯାଇପାରିବ। ବାହାରେ ଯଦି କିଛି ପିଲାମାନେ ରହୁଛନ୍ତି ସେମାନେ କିଛି ଅର୍ଥ ମଧ୍ୟ ପ୍ରାପ୍ତି କରିଦେଇପାରିବେ ଏବଂ ଆପଣଙ୍କର ଯାନବାହନ କିଛି କ୍ରୟ କରିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କମ୍ପାନୀରେ ଆପଣ ଚାକିରି କରୁଛନ୍ତି ବା କିଛି ଆପଣ ହୋଟେଲ ଇତ୍ୟାଦି କରିଛନ୍ତି, ଯାନବାହନ କିଛି ଚାଲୁଛି ବା ଆପଣଙ୍କର କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ, ଅର୍ଥ କିଛି ସଞ୍ଚୟ କରିଯାଇପାରିବେ ବା କୌଣସି ଦିଗରୁ ଆପଣଙ୍କୁ ବିଶେଷ ଭାବରେ ଅର୍ଥ ଆସିଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବେଳେବେଳେ କିଛି ଅବଷ୍ଟାକଲ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ କ୍ଷତି ଘଟି ଯାଇପାରେ, ଯନ୍ତ୍ରାଂଶ କିଛି ପୋଡ଼ି ଯାଇପାରେ, ମୋବାଇଲ କି ଘଣ୍ଟା ସୁନା ଜିନିଷ କିଛି ଚୋରି ହେଇଯାଇପାରେ ବା ଆପଣଙ୍କର ହଜି ଯାଇପାରେ। ବିଶେଷ ଭାବରେ ଆପଣ କୌଣସି ପୁରାତନ ଜିନିଷ ବା କୌଣସି ଜିନିଷକୁ ଆପଣ ଏଠି ସେଠି ରଖିଦେବେ, ପାଇବେ ନାହିଁ, ବାତଚକ୍ର ଖେଳିଯିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଅସ୍ଥିରତା ହେଇଯିବ, କିଛି ଆପଣ ଖରାପ କାମ କରିଦେଇପାରିବେ, ଅର୍ଥାତ୍ କାହାଠାରୁ କିଛି ନେଇଯାଉଛନ୍ତି, କିଛି ଲାଞ୍ଚ ନେଉଛନ୍ତି, ସେଥିରେ ଧରା ପଡ଼ିଯାଇପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଜେଲ୍ ଜୋରିମାନା ହେଇଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନମାନଙ୍କର ଦେହ ଭଲ ରହିପାରିବ ନାହିଁ। ଘରକୁ କିଛି ଶୁଭ ସମ୍ବାଦ ମଧ୍ୟ ଆସିବ ନାହିଁ। ଯଦି ପିଲାମାନେ କେହି ବାହାରେ ରହିଛନ୍ତି, ତାହେଲେ ଆଜିକା ଦିନରେ ସେମାନେ ଆପଣଙ୍କୁ କିଛି ବେଖାତିରି କରିଦେଇପାରନ୍ତି, କିଛି ଗାଳିମନ୍ଦ କରିଦେଇପାରନ୍ତି ଏବଂ ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଉତ୍ତୀର୍ଣ୍ଣ ହେବେ ନାହିଁ ବା ଯଦି କିଛି କୁଟୀର ଶିଳ୍ପ ଆପଣ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ବା କ୍ଷତି ସହିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନାରାୟଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/3। କର୍କଟ ରାଶିର ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କୌଣସି ଜାଗାକୁ ଯାଉଛନ୍ତି, ଜଏଣ୍ଟ ଫ୍ୟାମିଲି ଅଛନ୍ତି ବା ଜଏଣ୍ଟରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ସମସ୍ତ କାର୍ଯ୍ୟ ହେଇଯାଇପାରିବ। କିଛି ଝଗଡ଼ା ଝାଣ୍ଟି ଅଛି, ତାର ସମାଧାନ ହେଇଯାଇପାରିବ। କୌଣସି ଜାଗାରେ ଆପଣ ପଇସା ଖଟଉଛନ୍ତି, ତାର ରିଟର୍ଣ୍ଣ ଆସିପାରିବ। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ ସୁଖ ଶାନ୍ତି ରହିଯାଇପାରିବ। ଦୀର୍ଘ ଦିନର ଝଗଡ଼ା ଗଣ୍ଡଗୋଳରେ ସମାଧାନ ଘଟିଯାଇପାରିବ। ପିଲାମାନେ ଭଲ ପାଠ ପଢ଼ିପାରିବେ, ଗୁରୁଜନମାନଙ୍କୁ ମାନ ସମ୍ମାନ ଦେଇପାରିବେ ଏବଂ ପିତୃ ଅର୍ଜିତ ସମ୍ପତ୍ତିକୁ ଆପଣ ଉପଭୋଗ କରିବାକୁ କିଛି ସମୟ ମଧ୍ୟ ଲାଗିଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଭୂମିଜ ସମ୍ପଦ କ୍ରୟ କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପରୋପକାର ପାଇଁ ଆପଣ ସବୁକିଛି ତ୍ୟାଗ କରିଦେଇପାରିବେ ଏବଂ କିଛି ବନ୍ଧୁ ଦର୍ଶନ ଆପଣଙ୍କର ହେବା ସହିତ ସୁସ୍ୱାଦୁ ଭୋଜନ କରିବା ବା କିଛି ତୀର୍ଥସ୍ଥାନ ବୁଲିବାରେ ସମୟଟା ଅତିବାହିତ ହୋଇଯାଇପାରିବ। କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ରହିଯାଇପାରିବ। କୌଣସି କ୍ଷେତ୍ରକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେଇଯାଇପାରିବ ନାହିଁ। ବାରମ୍ବାର ଗୋଟିଏ ଦୁଶ୍ଚିନ୍ତା ମୁଣ୍ଡକୁ ପଳେଇ ଆସିପାରିବ, ଯାହାଫଳରେ ଆପଣ ମୌନ ହେଇଯାଇପାରିବେ ବା କିଛି ମୁଣ୍ଡ କାମ ନ ଦେଇପାରେ ବା ଆପଣଙ୍କର ଦେହ ମଧ୍ୟ ଖରାପ ହେଇଯିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଅସ୍ଥିରତା ହେଇଯାଇପାରିବ। ଆପଣଙ୍କର ଭୁଲ ଭାଲ ଯୋଗୁଁ କିଛି କର୍ମକ୍ଷେତ୍ରରେ ଆପଣ କୈଫିୟତ ତଲବ କରିବାକୁ ପଡ଼ିବ ବା କୌଣସି ଜାଗାକୁ ଯାଇଛନ୍ତି, ହଠାତ୍ ଆପଣଙ୍କର ମତ ପରିବର୍ତ୍ତନ ଘଟି ଯାଇପାରିବ। ଆପଣ ବାରମ୍ବାର ମତ ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ ଲୋକ ଖରାପ କହିବେ, ଗାଳି ବନ୍ଦ ଦେଇ ଯାଇପାରିବେ ଏବଂ ଦରକାର ପଡ଼ିଲେ କିଛି ମାଲିମକଦ୍ଦମା ହେଇଯିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଧନ ଆସୁଛି, ମାତ୍ର ରହିପାରିବ ନାହିଁ। ଆପଣ ଲକ୍ଷେ ରୋଜଗାର କଲେ ମଧ୍ୟ ତାହା ନିଅଣ୍ଟିଆ ବଜେଟ୍ ରହିବ। ଆପଣ ବିଜନେସ୍ରେ କିଛି ହାରାସମେଣ୍ଟ ହେଇଯାଇପାରିବେ, କେହି ଆପଣଙ୍କୁ ଠକି ନେଇଯାଇପାରିବେ ବା ଆପଣଙ୍କ କର୍ମଚାରୀ, ନିଜ କର୍ମଚାରୀମାନେ ଚୋରେଇ ଲୁଚେଇ ନେଇଯାଇପାରିବେ ଏବଂ ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆତ୍ମ କନଫିଡେନ୍ସ ବଢ଼ିଯାଇପାରିବ, ଓନ୍ କନଫିଡେନ୍ସ ରହିବ। କୌଣସି କାମକୁ ସେ ତୁରନ୍ତ ହ୍ୟାଣ୍ଡେଲ୍ କରିଦେଇପାରିବେ, କୌଣସି କାମକୁ ସେ ଶୀଘ୍ରାତି ଶୀଘ୍ର କରିଦେଇପାରିବେ। ତାଙ୍କର ଟ୍ୟାଲେଣ୍ଟ ଅଛି ଏବଂ ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, ଭେଟନାରୀ ଅଛନ୍ତି ବା ଡାକ୍ତର ବିଭାଗରେ ଅଛନ୍ତି ବା କିଛି ପ୍ରଶାସନିକ ବିଭାଗରେ ଅଛନ୍ତି, ତାହେଲେ ବି ଆପଣଙ୍କର ଯଥେଷ୍ଟ ଉନ୍ନତି ହେବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ। କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ, କିଛି ପାଠପଢ଼ାରେ ମନ ଦେଇପାରିବେ ଏବଂ ପାଠପଢ଼ାରେ ଯଥେଷ୍ଟ ଉନ୍ନତି କରିପାରିବେ। ଏତଦ୍ ବ୍ୟତିରେକ ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଖରାପ ସମ୍ପର୍କ ରଖିବେ ନାହିଁ ଏବଂ ଠିକ୍ ଯେତେବେଳେ ଦରକାର ସେଇ କାମ ଆପ୍ରିସିଏଟ୍ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ଛୋଟକାଟିଆ ରେଷ୍ଟୁରାଣ୍ଟ ଚାଲିଛି, ଛୋଟକାଟିଆ କିଛି କୁଟୀର ଶିଳ୍ପ ଚାଲିଛି, ବୟନ ଶିଳ୍ପ ଚାଲିଛି, ତାହେଲେ ସେଥିରେ ଉନ୍ନତି କରିପାରିବେ। ନିଜର କର୍ମଦକ୍ଷତା ବା ଟ୍ୟାଲେଣ୍ଟ ଯୋଗୁଁ ସମସ୍ତଙ୍କୁ ନିଜର କରିଦେଇପାରିବେ ଏବଂ କିଛି ଜିନିଷ ଆପଣଙ୍କୁ ପ୍ରାପ୍ତି ହେବା ସହିତ ଆପଣ ଯେଉଁ ଆଡ଼େ ଯିବେ ସେ କାମଟା ହେଇଯାଇପାରିବ। ସମସ୍ତେ ଆପଣଙ୍କର ପ୍ରଶଂସକ ରହିପାରିବେ ବା ସମସ୍ତଙ୍କର ନିକଟବର୍ତ୍ତୀ ଆପଣ ହେଇଯାଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ମନ୍ତ୍ର ଜପ କରନ୍ତୁ। ଓମ୍ ହାଂ କ୍ରୋଂ ଡିଂ ଗ୍ରହନାଥାୟ ବୁଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ଉପଚାର କହିବି। ଯଦି କବାଟର ସମସଂଖ୍ୟା ହେବା ଉଚିତ, ତାହେଲେ ଦୁଆର ବା ଝରକାର ସମସଂଖ୍ୟା ହେବା ଉଚିତ ନା ବିଷମ ସଂଖ୍ୟା ହେବା ଉଚିତ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି କବାଟ ସମ ସଂଖ୍ୟା ରହିବା କଥା, ଝରକା କେଉଁ ସଂଖ୍ୟାରେ ରହିବା କଥା, ଠିକ୍ ସେଇଭଳି ଭାବରେ ଯଦି କବାଟ ସମ ସଂଖ୍ୟାରେ ରହୁଛି, ଝରକା ମଧ୍ୟ ସମ ସଂଖ୍ୟାରେ ରହିବା ଦରକାର। ଯଦି ଝରକା 1, 3, 5 ଅଯୁଗ୍ମ ସଂଖ୍ୟକ ରହିଛି ବା ଅସମ ସଂଖ୍ୟକ ରହିଛି, ତେବେ ସଦାବେଳେ ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ରିଜିଡ଼ ହେବେ ଆପଣ ଏବଂ ସଦାବେଳେ ରୋଗଟା ଆପଣଙ୍କର ବଢ଼ିବ, ପେଟ ରୋଗଟା ବଢ଼ି ଯାଇପାରିବ। ଏଥିପାଇଁ ଆପଣ ସଦାବେଳେ ଝରକାର ମଧ୍ୟ ସମ ସଂଖ୍ୟା ରଖନ୍ତୁ, 2, 4, 6 ଇତ୍ୟାଦି। ଯଦି ଆପଣ ରଖିନାହାନ୍ତି, ହେଇପାରୁନି କିଛି, ତାହେଲେ ଗୋଟେ କାମ କରନ୍ତୁ, ଘରର ମିଡ଼ିଲ୍ ପଏଣ୍ଟରେ ଆପଣ ସବୁଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଆପଣଙ୍କର ଗଙ୍ଗା ଜଳ ଏବଂ ତୁଳସୀ ମୂଳ ଜଳ ସହିତ କିଛି ଲୁଣ ମିଶାଇ ଆପଣ ଘର ଭିତରେ ପୋଛା ଲଗାନ୍ତୁ ଏବଂ ଘର ଭିତରେ ସଦାବେଳେ ଛିଟିକେଇ ଦିଅନ୍ତୁ ବା କିଛି ପାଣି ଛିଞ୍ଚି ଦିଅନ୍ତୁ। ଦେଖିବେ ଏ ଜନିତ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ, କାହା ନା କାହା ସାଙ୍ଗରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ରହିବେ, ବାଚଳାମି ବଢ଼ିଯିବ, ପାଗଳାମି ବଢ଼ିବ ଏବଂ କୌଣସି କାମକୁ ଠିକ୍ସେ କରିପାରିବେ ନାହିଁ। ଅଣ୍ଟା ତଳକୁ ରୋଗ ବାହାରିବ, ପେଟ ରୋଗ ବାହାରିବ, ଆଖି ରୋଗ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କତା ଅବଲମ୍ବନ କରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ପରିବାରରେ ଅଶାନ୍ତି ଘଟି ଯାଇପାରିବ, ଦୁଃଖ ଦୁର୍ଦିନ ଆସି ଯାଇପାରିବ, ଦାମ୍ପତ୍ୟ ଜୀବନରେ ଝଗଡ଼ା ଆସି ଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଫିଲ୍ମ ଦେଖିବା, ଟିଭି ଦେଖିବା, ମୋବାଇଲ ଦେଖିବାରେ ସମୟ କଟିଯିବ ଏବଂ କୁତ୍ସିତ ସାଙ୍ଗମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି ବା କୌଣସି ବିଭାଗରେ ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ମାନସିକ ଅସ୍ଥିରତା ରହିବ, କିଛି ଜିନିଷ ଆପଣ ପାଇପାରିବେ ନାହିଁ, ଉପଯୁକ୍ତ ତଥ୍ୟ ଆପଣ ପାଇପାରିବେ ନାହିଁ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଡେଭଲପ୍ ହେଇଯାଇପାରିବ, ଅର୍ଥାତ୍ ଆପଣଙ୍କୁ କିଛି ଜିନିଷ ମିଳିଯାଇପାରିବ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ, ଲଟେରୀ ଲାଗିଯାଇପାରିବ, କେହି ଲୋକ ଆପଣଙ୍କୁ ଅଯାଚିତ ଭାବରେ ସାହାଯ୍ୟ କରିଦେଇପାରନ୍ତି, ବ୍ୟାଙ୍କ ଲୋନ୍ ହେଇଯାଇପାରିବ, ଆପଣଙ୍କର କେତେ ନା କେତେ ଫାଇନାନ୍ସ ପ୍ରୋବ୍ଲେମ୍ ସଲ୍ଭ ଯାଇପାରିବ ଏବଂ ଆପଣ ମନ ଭିତରେ ରାଜା ହେଇପାରିବେ ଏବଂ ଯେଉଁ କୌଣସି କାମରେ ହାତ ଦେବେ ସେ କାମଟା ହେଇଯାଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରିବ, କିଛି ଗୁରୁ ଦାୟିତ୍ୱ ଦିଆଯାଇପାରିବ, ଅର୍ଥ ଆପଣ ପ୍ରାପ୍ତି ହେଇଯାଇପାରିବ ବା ସମସ୍ତଙ୍କ ସହିତ କୋଅପରେସନ୍ ମଧ୍ୟ ଆପଣଙ୍କର ଭଲ ରହିପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଯଦି କିଛି ଅଶୁଭ ରହିଛି ବା ଗାଁ ଭିତରେ କିଛି ଅଶୁଭ ରହିଛି ବା କାହା ସହିତ ଝଗଡ଼ା ରହିଛି, ସେଥିରେ ଉତ୍ତୀର୍ଣ୍ଣ ହେଇଯାଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ହେଇଯାଇପାରିବ, କିଛି ନୂତନ କର୍ମକ୍ଷେତ୍ରକୁ ଆପଣଙ୍କୁ ଦିଆଯାଇପାରିବ ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଗଡ଼ବଡ଼ିଆ ହେଇଯାଇପାରିବ, ଆପଣଙ୍କର ମାନସିକ ସ୍ଥିରତା ରହିପାରିବ ନାହିଁ। ଆପଣ ଜାଣିଲେ ମଧ୍ୟ ଜାଣିଶୁଣି ଭୁଲ କରିଦେଇ ବସିବେ, ନିନ୍ଦା ଅପବାଦ ମିଳିବ, ଉପରିସ୍ଥ ଅଫିସରମାନେ ଗାଳି କରିଦେବେ ଓ ପୁରାତନ କର୍ମଚାରୀମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣି ଯାଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବାଣିଜ୍ୟ ଚାଲିଛି, ଲୁଗାର ବସ୍ତ୍ରର ଭଣ୍ଡାର ଚାଲିଛି, କିଛି ଅଳଙ୍କାରର ଦୋକାନ ଚାଲିଛି, ହୋଟେଲ ଚାଲିଛି, କିଛି ପୂଜା ସାମଗ୍ରୀର ଦୋକାନ ଚାଲିଛି, ତାହେଲେ ଆପଣଙ୍କର ଦେଖିବେ ଏଥିରେ ଲସ୍ ହେଇଯାଇପାରିବ। କେହି ଲୋକ ଆପଣଙ୍କୁ ଠକି ଦେଇପାରେ, ଆପଣ ଦିନ ତମାମ ବସିଲେ ମଧ୍ୟ ବେଶୀ ବିକ୍ରି କରିପାରିବେ ନାହିଁ, ଯଦି ବିକ୍ରି କଲେ କିଛି ହଇରାଣ ହେଇଯାଇପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ସାଙ୍ଗସାଥି ଅଛନ୍ତି, ସେମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ସେମାନେ ଆପଣଙ୍କୁ କିଛି ଗାଳିଗୁଲଜ କରିଦେଇପାରିବେ, ଯାହାଫଳରେ କଳହ ହେବ, ମାନସିକ ଅସ୍ଥିରତା ରହିବ ଏବଂ କିଛି ଲସ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଉଗ୍ରତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି କମ୍ପାନୀ ଚାଲିଛି, ଆପଣଙ୍କର ଯଥେଷ୍ଟ ଲାଭବାନ ହେଇଯାଇପାରିବ। ଆପଣ ପ୍ରାଇଭେଟ କମ୍ପାନୀରେ ଲୋକମାନଙ୍କ ସହିତ ଡିଲ୍ ଠିକ୍ ରହିଯାଇପାରିବ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ ଏବଂ କମ୍ପାନୀକୁ କାହାରି ନା କାହାରି ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆହୁରି ମଧ୍ୟ ଆଗକୁ ବଢ଼େଇ ଦେଇପାରିବେ।
ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଲାଭଜନକ ବ୍ୟବସାୟ ହେଇଯାଇପାରିବ। ବ୍ୟାଙ୍କ ବା କିଛି ଆପଣଙ୍କୁ ସାହାଯ୍ୟ ଲୋନ୍ ଦେଇପାରେ ଏବଂ ଆପଣ ଯଦି କିଛି ରାଜନୀତି ଆଡ଼େ ପଶୁଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଯାନବାହନ ଚଲାଉଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି ବା ଆପଣଙ୍କର କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ତାହେଲେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ ମାନ ସମ୍ମାନ ମିଳିଯାଇପାରିବ। ଘର ଭିତରୁ କିଛି ଦ୍ରବ୍ୟ କ୍ରୟ କରି ଆଣିପାରିବେ। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ। ଓମ୍ କ୍ଲିଂ ଓ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଅସନ୍ତୁଷ୍ଟ ରହିଯାଇପାରିବେ। ଆପଣଙ୍କର କିଛି ପୂର୍ଣ୍ଣ ହେବ ନାହିଁ। ଯେକୌଣସି କାମରେ ହାତ ଦେଲେ ସେଟା ଲସ୍ ହେଇଯାଇପାରିବ, ଡିଲେ ହେଇପାରିବ, କିଛି ବିଳମ୍ବ ହେଇଯାଇପାରିବ ଏବଂ ସମସ୍ତଙ୍କ ସହିତ ଝଗଡ଼ା ଲାଗିଯାଇପାରିବ। ବିଶେଷ ଭାବରେ ବାହାର ଲୋକଙ୍କ ସହିତ ଝଗଡ଼ା ଲାଗିଯାଇପାରିବ ଏବଂ ଯଦି ଆପଣ ଘର ଭିତରେ ରହୁଛନ୍ତି, ତାହେଲେ ସମସ୍ତଙ୍କ ଭିତରେ ସୁସମ୍ପର୍କ ରହି ନପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ହେଇଯାଇପାରେ। ଆପଣଙ୍କୁ କିଛି ନିନ୍ଦା ଅପବାଦ ସହିବାକୁ ପଡ଼ିବ। କୌଣସି କାମ ଆପଣ ଦୁର୍ନୀତିଗ୍ରସ୍ତ ହେଇଯାଇପାରିବେ ବା ଦୁର୍ନୀତି କାମ କରୁଛନ୍ତି, ଧରା ପଡ଼ିଯାଇପାରିବେ ଏବଂ ମାନ ଇଜ୍ଜତ ସବୁ ଚାଲିଯିବାରେ ଆପଣଙ୍କର କିଛି ଲସ୍ ମଧ୍ୟ ବା ଶାରୀରିକ ଅସୁସ୍ଥତା ମଧ୍ୟ ହେଇଯାଇପାରିବ। ପୂର୍ବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବିଜନେସ୍ ଚାଲିଛି, ତାହେଲେ ସେଥିରେ ଲସ୍ ଆଇଟମ୍ ହେଇଯାଇପାରିବ ବା ବହୁତ ଭଲ ଚାଲୁଥିଲେ ମଧ୍ୟ ଆଜିକା ଦିନରେ ଭଲ ଚାଲିବ ନାହିଁ। ଲୋନ୍ କିଛି କରିଦେଇପାରିବେ, ଆପଣଙ୍କର କିଛି ହାତ ଉଧାରି ହେଇଯାଇପାରିବ ଏବଂ ଯଦି କିଛି ସାଙ୍ଗସାଥିମାନେ ମିଶିଗଲେ ଆପଣଙ୍କୁ ଫସେଇ ଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଓମ୍ କ୍ରିଂ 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 ରିଙ୍ଗ ରିଙ୍ଗ ହୁଁ ହୁଁ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେଇଯାଇପାରିବେ। କିଛି ମାଲି ମୋକଦ୍ଦମା ସବୁ ପଡ଼ି ରହିଛି, ସେଥିରେ ସକ୍ସେସ୍ ହେଇଯାଇପାରିବେ। କୌଣସି କାମ ଆପଣଙ୍କର ଅଛି, ଆପଣଙ୍କ ହାତକୁ ଆସି ଯାଇପାରିବ। ବିଜନେସ୍ କରୁଛନ୍ତି, ଟପ୍ ଲେବୁଲରେ ପହଞ୍ଚି ପାରିବେ, ସଫଳ ବ୍ୟବସାୟୀ ହେଇଯାଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଖରାପ ପର୍ଯ୍ୟାୟ ଅଛି, ତାହା ସରିଯାଇପାରିବ। ବାହାରେ ଚାକିରି କରିଛନ୍ତି, ଆସିପାରୁନାହାନ୍ତି, ଆସିଯାଇପାରିବେ। କିଛି ପଇସା ନିଅଣ୍ଟିଆ ବଜେଟ୍ ରହୁଛି, ଆଜିକା ଦିନରେ ମେଣ୍ଟି ଯାଇପାରିବ ଏବଂ ଯଦି କିଛି ସାଙ୍ଗସାଥିମାନେ, ପୁରାତନ ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ଆପଣ ସୁସମ୍ପର୍କ ରକ୍ଷା କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିଯାଇପାରିବ ଏବଂ ଘର ଭିତରେ କିଛି ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ଯଦି କିଛି ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ବିବାହ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ ଏବଂ ଆପଣଙ୍କୁ କେହି ଜଣେ ସାହାଯ୍ୟ କରିବେ, ଯାହାଫଳରେ ଆପଣ ସଫଳ ମାଣ୍ଡିତ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ଯୁଗ ପୁରୁଷ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ନବମାଧିପତି ଥାଇ ମଙ୍ଗଳ ନବାଂଶରେ ଥିବେ ଏବଂ ଚନ୍ଦ୍ର ତାଙ୍କୁ ଦେଖୁଥିବେ, ତେବେ ଜାତକ ବ୍ୟକ୍ତି ମୁନିଶ୍ରେଷ୍ଠ ହୋଇ ଶାସ୍ତ୍ର ପାରଙ୍ଗମତା ହାସଲ କରିଥାଏ ଏବଂ ଯୁଗ ପୁରୁଷ ବୋଲି ମଧ୍ୟ ଲୋକମାନେ ତାଙ୍କୁ କହିଥାନ୍ତି। ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।